ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପର୍ବ ଜ୍ଞାନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ
ବର୍ତ୍ତମାନ ଆଶ୍ୱିନ ମାସ ଚାଲିଛି। ଆଶ୍ୱିନ ମାସରେ ଆମେ ନିଶା ମଙ୍ଗଳବାର ଓଷା କରୁଛେ। ନିଶା ମଙ୍ଗଳବାର ଓଷାରେ ଖୁଲଣା ସୁନ୍ଦରୀ ବହି ପଢ଼ାଯାଏ। ତ ମୁଁ ପ୍ରଥମ ପାଳି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପାଳି ବି କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ପଞ୍ଚମ ପାଳି ପରେ ମଧ୍ୟ ଆଉ କିଛି ପୃଷ୍ଠା ବାକି ରହିଛି।
ପୂର୍ଣ୍ଣ ଷଷ୍ଠୀତମ ଛାନ୍ଦ, ରାଗ ରାମକେରି। ଭିଆଣ ଲଗ୍ନରେ ବିଧାନେ ବାଜେ ଟମକ ବାଜା, ଉତ୍ସବ ଲାଗିଛି ନଗରରେ ହେବେ ଶ୍ରୀଧର ରାଜା। ଆନନ୍ଦ ଉତ୍ସବ ନଗରେ ଘରେ ଘରେ ସବୁରି, ବସାଇଲେ ପୂର୍ଣ୍ଣ କୁମ୍ଭକୁ ମହାଯତନେ କରି। ଠାବେ ଠାବେ ନାନା ବିଚିତ୍ର ଦାଣ୍ଡ ଘାସକୁ ଛେଲି, ଖାଲ ଦୀପକୁ ସମତଲ ସେ ପକାଇଣ ବାଲି। ଅପନ୍ତରା ଘରମାନଙ୍କୁ ଜନେ ମଣ୍ଡଣି କଲେ, ଚିତ୍ରକାରମାନେ ଡକାଇ ତହିଁ ଚିତ୍ର ଲେଖିଲେ। ଅଧିବାସମାନେ ବଢ଼ାଇ ସର୍ବ ହରଷ ହୋଇ, ମୁଖରାବ ଗୋଳ ଚହଳେ ପୁରୀ ଅଛଇ ମହି। ନଟ କରି ନଟ କରନ୍ତି ବାଜେ ଶଙ୍ଖ ମହୁରୀ, ଦାଉଣ୍ଡି ମୃଦୁଙ୍ଗ କଂସାଇ ଠାବ ଠାବରେ ପୁରୀ। ଦିହୁଡ଼ି ଜଳଇ ନୃପତି ଦାଣ୍ଡେ ବୁଲି ଅଇଲେ, ବାଟ ଭିକାରୀଙ୍କୁ ବହୁତ ଧନ ରତ୍ନ ସେ ଦେଲେ। ଯେ ବିଧି ବିଧାନ ବୋଇଲେ ସର୍ବ ହୋଇଲେ ତୋଷ ପାଟ ରାଜା। ପାଟ ରାଜା ହେଲେ ଶ୍ରୀଧର ସୁଖେ ପାଳିଲେ ଦେଶ। ମାତାଙ୍କୁ ବର ରହିଲେ ଧନେଶ୍ୱର ନୃପତି। ମଙ୍ଗଳା ମାତାଙ୍କ କୃପାରୁ କିଛି ନାହିଁ ଦୁର୍ଗତି। ପୁତ୍ର ସ୍ନେହ କରି ଶ୍ରୀଧର ପାଳୁଅଛି ପରଜା। ଦିବ୍ୟ ଝୁଣା ବୁଝାମଣା କରାଇ ପାଳି ଜନ ପରଜା। ଆପଣା ରାଜ୍ୟେ ପରଦେଶ କଥାମାନ ବୁଝଇ, ଯାହାର ଯେମନ୍ତ ଗତିକି ବୁଝି ଦଣ୍ଡ ଦିଅଇ। ଏକ ଦିନ କରି ଆସ୍ଥାନ ବସିଛନ୍ତି ଶ୍ରୀଧର, ଗୁହାରିଆ ଏକ ଆସିଣ ମିଳିଗଲା ସେଠାରେ। ରାଜାର ଛାମୁରେ ଯାଇଣ ଦରଶନ ସେ କଲା, ଦେବ ତୁମର ରାଜ୍ୟରେ ବଡ଼ ଅନୀତି ହେଲା। ପ୍ରମାଣ କରିଣ ମୋ କଥା ବୁଝି ବଟିବ ଦେବ, ନହିଲେ ମୁଁ ପ୍ରାଣ ହନ୍ତେ ଯିବି ତୁମ୍ଭର ହତ୍ୟା ହେବ। ନୃପତି ବୋଇଲେ କି କୃତ ମତେ କହରେ ତୁହି, ନ୍ୟାୟ ହୋଇଣ ବୁଝାଇ ଦେବି ତେବେ ପରତେ ଯାଇ। ଘର କେଉଁ ଦେଶେ ଅଟଇ ତୁମ୍ଭେ କାହା କୁମର, କେଉଁ କାରଣରେ ଅଇଲ ଗୁହାରି କରିବାର। ସେ ବୋଇଲା ଶୁଣ ମୋ ବାଣୀ ଦେବ ତଥ୍ୟ ଯେ କରି, ଜମ୍ବୁଳ ଦେଶରେ ଯାଇଣ ଘର ଅଟେ ମୋହରି। ନିତ୍ୟାନନ୍ଦ ବୋଲି କରି ଯେ ଆମ୍ଭ ପିତାଙ୍କ ନାମ, ତାଙ୍କଠାରୁ ଆମ୍ଭେ ଜନମ ହେଲୁ ଚାରି ନନ୍ଦନ। ଯେହୁଁ ଅଟଇ ଜ୍ୟେଷ୍ଠ ଭାଇ ନାମ ତା ଆଦିକନ୍ଦ, ତାହାଙ୍କ ତଳରେ କନିଷ୍ଠ ନାମ ଅଟେ ଗୋବିନ୍ଦ। ତାହାଙ୍କ ତଳରେ ଜନମ ନାମ ଅଟ ମଦନ, ମୁଁ ପୁଣି ତାହାଙ୍କ କନିଷ୍ଠ ନାମ ଅଟେ ମୋହନ। ମୋହର ପିତା ଯେ ବହୁତ ସ୍ନେହ ମତେ ସେ କରେ, ସେ ତିନି ଭାଇଙ୍କି ନ ପୁଛେ ଦିନେ କୋମଳ ଗିରେ। ଏକ ଦିନେ ଆମ୍ଭ ପିଅର ବସି ନିଜ ସଦନ, ଚାରି ଭାଇଙ୍କି ସେ ଡକାଇ ବସାଇଲେ ନିଜ ସ୍ଥାନ। ବୋଇଲେ ପୁତ୍ର ସୁଚିରେ ଘେନ ମୋର ବଚନ, ମୋର ଜୀବନ୍ତେ ବାଣ୍ଟି ଦେଉଅଛି ଯେତେକ ଧନ। ମୋର ଜୀବ ଗଲେ ପାଶ୍ଚାତ କୋଳେ ଦେବଟି ଗାଳି, ଭାଇ ଭାଇ ଭିନ୍ନ ହେବାକୁ ଲାଗିଥିବ ଯେ କଳି। ଏହା ଶୁଣିଣ ସନମତ ଯେ କଲୁ ତିନି ଭ୍ରାତା, ଜ୍ୟେଷ୍ଠ ଭାଇ ଆଉ କେବେ ହେଁ ନ କଲା ସନମତ। ସେ ବୋଇଲା ହେ ଭୋ ପିତା କେମ୍ପା ଏ କାମ କର, ଆମ୍ଭେ ଚାରି ଭାଇ କେବେ ହେଁ ନ କରିବୁ ଭିନ୍ନ ଘର। ଆପଣା ସୁଚିତେ ଆପଣେ ସର୍ବ ମିଳି ନଥିବୁ, ଭିନ୍ନ ହେବା ପାଇଁ କେବେ ହେଁ କଳି ଯେ ନ କରିବୁ। ଜ୍ୟେଷ୍ଠ ପୁତ୍ର କଥା ଶୁଣିଣ ପିତା ହରଷ ହେଲା, ଧନ ବସନ ଯେତେ ଥିଲା କାହାକୁ ସେ ନ ଦେଲା। ଏଥୁ ଅନନ୍ତରେ କେତେ ହେଁ ଦିନ ବସିଣ ଗଲା, ପିତାଙ୍କର ଏବେ ଆସିଣ ଶେଷ କାଳ ହୋଇଲା। ସେ ମୃତ୍ୟୁ ପିଣ୍ଡଙ୍କୁ ତାହାର ଦହନ ଯେ କରାଇ, ଯେ ଦେବ ବିଧିର ମତର ପ୍ରେତ କର୍ମ ବଢ଼ାଇ। ତହୁଁ ଜ୍ୟେଷ୍ଠ ଭାଇ ଆମ୍ଭର ସଙ୍ଗତେ କଳି କଲା, ଘରୁ ଆମ୍ଭ ତିନି ଭାଇଙ୍କୁ ଘଉଡ଼ାଇ ସେ ଦେଲା। ବୋଇଲା ମୋହର ମନ୍ଦିରୁ ତୁମେ ଚଳି ନ ଯାଅ, ଆଉ ତୁମ୍ଭେମାନେ କିଛି ହିଁ ଧନ ଦ୍ରବ୍ୟ ନ ନିଅ। ତେଣୁ କରି ଆହେ ଦେବ ଅଇଲି ଯେ ଛାମୁରେ, କେମନ୍ତ ବିଚାରି ଆସଇ ଆପଣଙ୍କ ମନକୁ। ଗୁହାରିଆ କଥା ଶୁଣିନ ସେ ଯେ ନୃପତି ବୋଇଲା, ପଡ଼ିଆରି ଖୁଣ୍ଟିଆକୁ ସେ ଡକାଇଣ ଆଣିଲା। ବୋଇଲା ମଠନ କରିଣ ବେଗେ ଯାଅ ଚଳାଇ, ଜମ୍ବୁଳ ଦେଶକୁ ଯାଇଣ ଘେନି ଆସୟା ଭାଇ। ସେ ତିନି ଜଣଙ୍କୁ ଯାଇଣ ବେଗେ ଘେନି ଆସିବ, ଧନ ଲୋଭେ କେଉଁ ତାହାକୁ ଛାଡ଼ିଣ ନ ଆସିବ। ଆଜ୍ଞା ପାଇଁ ସେ ବେନି ଜଣେ ତହିଁ ଚଣିଲ ଗଲେ, ଜମ୍ବୁଳ ଦେଶକୁ ଯାଇଣ ବେଗେ ପ୍ରବେଶ ହେଲେ। ଆଦିକନ୍ଦ ନାମ ଧରିଣ ତାଙ୍କୁ ଡାକିଲା ସେହି, ଶୁଣିକରି ନିଜ ମନ୍ଦିରରୁ ବେଗେ ଅଇଲା ଧାଇଁ। ନୃପତିର ଆଜ୍ଞା ତାହାକୁ ବୁଝାଇଣ କହିଲା, ସେ ତିନି ଭାଇଙ୍କି ସଙ୍ଗରେ ବେଗେ ଘେନି ଅଇଲା। ରାଜାଙ୍କ ଛାମୁରେ ତାହାଙ୍କୁ କରାଇଲା ସେ ଭେଟ। ଦେଖିଣ ନୃପତି ବୋଇଲେ ଆସ ମୋର ନିକଟ। ଜାଣି ସେ ବଚନ ସେମାନେ ଛାମୁରେ ଉଭା ହେଲେ।
ତାହାଙ୍କୁ ଚାହିଁଣ ବଚନ ଦଣ୍ଡଧର ବୋଇଲେ, କିହେ ଆଦି କନ୍ଦ, ତୁ ପୁଣି ଅନୀତି କାମ କଲୁ କିମ୍ପାଇଁ? ଏ ତିନି ଭାଇଙ୍କୁ ବାଣ୍ଟି କରି ନ ଦେଲୁ। ପିତାର ଅରଜିବା ଧନ ତୁ ଯେ ନ ଦେଲୁ ବାଣ୍ଟି, ବଳାତ୍କାର ତୁହି ରଖିଣ କିମ୍ପା କରୁଛୁ ପାଣ୍ଠି? ଏ କି ଯଶ କଥା ତୋହର ଅଟେ କେଉଁ କୀରତି? ଏହି ତିନି ଜଣ ତୋହର କିବା ଭାଇ ନୁହନ୍ତି? ଏହାଙ୍କର ସର୍ବବୃତ୍ତାନ୍ତ ମୋତେ ବୁଝାଇ କହ। ତାଙ୍କର ଅନୀତି ହୋଇଲେ ତୁ ଯେ ସମ୍ପତ୍ତି ନିଅ। ଏହା ଶୁଣି ଆଦିକନ୍ଦ ଯେ ଯୋଡ଼ିଲା ବେନି କର, ସାବଧାନ ହୋଇ ଶୁଣ ଦେବ ବଚନ ମୋର। ଯେବଣ କାଳରେ ମୋ ପିତା ଜୀବନରେ ଯେ ଥିଲେ, ସ୍ୱଇଚ୍ଛାରେ ସର୍ବ ସମ୍ପତ୍ତି ମୋତେ ସମର୍ପି ଦେଲେ। ତାହାଙ୍କ ଆଜ୍ଞାରେ ସକଳ ଭୋଗ ମୁହିଁ କରୁଛି। ଏହି ତିନି ଜଣ ଥାଇନ ସବୁ ଦେଖୁଅଛନ୍ତି। ମୁଁ ଯେବେ ମିଛ କହୁଅଛି କରିବି ମୁଁ ନିୟମ। ଏହା ଶୁଣି ବୋଲେ ନୃପତି, ଏହା ସତ୍ୟ ବଚନ। ତୋହର ନିୟମ କରନ୍ତେ ଆମ୍ଭେ ତୋଷ ଯେ ହେବୁ। ଏହି ତିନି ଗୋଟି ଭାଇର ଦୂର କରିଣ ଦେବୁ। ଏହା ଶୁଣିଣ ଆଦିକନ୍ଦ ବେଗେ ହରଷ ହେଲା। ପୁଷ୍କରିଣୀ ପାଶେ ଯାଇଣ ବେଗେ ସ୍ନାନ କଲା। କୂଳକୁ ଆସି ଆଦିକନ୍ଦ ବେଗେ ପଡ଼ିଲା, ଯୋଡ଼ିଲା କର। ସୂର୍ଯ୍ୟ ଦେବତାଙ୍କୁ ଚାହିଁଣ ବେଗେ କରେ ଉତ୍ତର, ଭୋ ପ୍ରଭୁ ଧର୍ମ ନିରଞ୍ଜନ, ମତେ ସାହା ଯେ ହୁଅ। ମିଛ ହୋଇଥିଲେ ମୁଁ ମତେ ଶୂଳି ପରେ ବସାଅ। ଅନୀତି କରିଣ ମୁଁ ଯେବେ ଧନ ନେଇଥିବି, ଆର ଜନ୍ମରେ ମୁହେଁ ପୁଣି ଗୋଧି ପକ୍ଷୀ ହୋଇବି। ନହିଲେ ଶୃଗାଳ ଯୋନିରେ ମୁଁ ଯେ ହୋଇବି ଜାତ। କୁମ୍ଭୀର ଗୋଟିଏ ହୋଇଣ କରିବଇଁ ଅକୃତ୍ୟ। ଏମନ୍ତ ପ୍ରକାର ତହିଁ ସେ ନିୟମ ଯେ କରିଲା। ଧୀବର ଭିକାରୀ ଶୁଣିଣ ବଡ଼ ଆଶ୍ଚର୍ଯ୍ୟ ହେଲା।
ଷଷ୍ଠୀତମ ଛାନ୍ଦ, ରାଗ କଳସା। ନୃପ ଦ୍ୱିଜେ ପଚାରିଲେ ତାଙ୍କୁ ମୁଖ ଚାହିଁ, କିହୋ ମଦନ ମୋହନ, କି କହୁଛ ଏହି? ସେମାନେ ବୋଇଲେ ଏତେ ଅଟେ ଘର ବୁଢ଼ା, ତହିଁକି ବୋଇଲେ ତ ହେଲା ଟୁକୁଡ଼ା। ମିଛ କଥାରେ ସ୍ୱୀକୃତି କରଇ ଯେ ଏହି ଆମର ଏହି ଧନରେ ପ୍ରୟୋଜନ ନାହିଁ। ନିୟମ କରିଣ ଧନ ନେଲା ଯେବେ ତେଣୁ ଆମ୍ଭେମାନେ ଭିକ୍ଷା ମାଗି ଉଦର ପୋଷିବୁ। ଏମନ୍ତ ସେ ତିନି ଭାଇଙ୍କୁ ରାଜାଙ୍କୁ କହିଲେ। ତାହା ଶୁଣି ନୃପ ଦ୍ୱିଜେ ମନ୍ତ୍ରୀକି ବୋଇଲେ, କୁହ ମନ୍ତ୍ରୀ, ତୋହର ବିଚାର କେଉଁ ମତ? ମୁହିଁ ଜାଣି ନ ପାରିଲି ଏଥିରେ ଚରିତ। ଜ୍ୟେଷ୍ଠ ଭାଇ ବୋଇଲା, ଏ ପିତା ଦେବା ଧନ, ମୁଁ କିମ୍ପାଇଁ ଏମାନଙ୍କୁ ବାଣ୍ଟି ଦେବି ପୁଣ? ସେମାନେ ବୋଇଲେ, ତାକୁ ପିତା ଦେଇ ନାହିଁ, ବଳାତ୍କାର କରିଣ ସେ ନେଉଛି ଛଡ଼ାଇ। ସ୍ୱୀକୃତି କରିଣ ଯେବେ ନେଲା ବାଡ଼ି ବେତ। ଏ କଥାକୁ କେଉଁ ମତେ ବୁଝ ହେ ମନ୍ତ୍ରୀ। ମନ୍ତ୍ରୀ ବୋଇଲେ, ଦେବ ଶୁଣିବ ବଚନ, ଏକ ମାତା ଠାରୁ ଏହି ଚାରି ଯେ ନନ୍ଦନ। ଜ୍ୟେଷ୍ଠ ଭାଇ ହୋଇ କରି ସେ ଅନ୍ୟାୟ କଲା, ମିଛ କଥା କହି ସେ ଅନୀତି ଆଚରିଲା। ହେଉ ଏବେ ଏକାନ୍ତେ ସେ ନେଉ କୋଠ ଧନ, ଏହି ତିନି ଭାଇକି ସେ କରିଦିଅ ଭିନ୍ନ। ସେ ଜ୍ୟେଷ୍ଠ ଭାଇର ଯେବେ ହୃଦୟ ଦୟା ଥାନ୍ତା, ଏ ତିନି ଭାଇଙ୍କୁ ସେ ଯେ ଯତନେ ପାଳନ୍ତା। କଠୋର ହୃଦୟ ତାର ପୋଷାଣୀର ଚିତ୍ତ, ମୁଁ ଜାଣେ ଏକ ପିତାର ନୁହନ୍ତି ଯେ ଜାତ। ନୃପତି ବୋଇଲେ, ମନ୍ତ୍ରୀ ହୋଇଲୁ କି ଭାଇ, ଏହି କଥା କହିଲୁ ଯେ ମନକୁ ନ ପାଇ। ମିଛେ ସେ ନିୟମ କରି ତିନି ଭାଗ ନବ, ଆପଣ ଏକାନ୍ତ ରଖି କାହାକୁ ନ ଦେବ। ନରଲୋକ ନାଗଲୋକ ରହିବେ କେମନ୍ତ, ସତ ମିଛ ଜଣା ନ ଗଲା କଏଥ। ଆମ୍ଭେ ରାଜା ବୋଲି ଆମ୍ଭ ପାଶକୁ ଅଇଲା, ଆହେ ମନ୍ତ୍ରୀବର ତୁମ୍ଭେ ମନ ଯୋଗାଇଲା। ଆମ୍ଭର ବିଚାରକୁ ଯେ ସେ ଆସେ କେମନ୍ତ, ଦେଖ ଦେଖ ଏହି କ୍ଷଣି ବାଣ୍ଟି ଦେବା ବିତ। ଏମନ୍ତ ପ୍ରକାର ରାଜା ତାଙ୍କୁ ଯେ ବୋଇଲେ, କାଠର ପିତୁଳି ଯେ ଗୋଟିଏ ଗଢ଼ାଇଲେ। ନିତ୍ୟାନନ୍ଦ ବୃଦ୍ଧ ପରି ସମସ୍ତ କରିଲେ। ଚାରି ପୁଅ ମୁଖ ଚାହିଁ ବୋଇଲେ ବଚନ, ସୁଚିତ ମନରେ ଘେନ ଆମର ଉତ୍ତର। ତୁମ୍ଭର ପିତା କି ଅଟେ ଏମନ୍ତ ପ୍ରକାର? ଏହି ରୂପେ ନାସା ଆଖି, ଏ ରୂପେ ଶ୍ରବଣ, ଏହିପରି ଦୁଇ ହସ୍ତ, ଏପରି ଚରଣ। ଶୁଣି ସେ ବୋଇଲେ, ଦେବ ଅଟଇ ଯଥାର୍ଥ, ଏହିପରି ଶରୀର ଯେ ହେବ ଆମ୍ଭ ତତ। ରାଜା ପଚାରିଲେ ଚାହିଁ ଏ ତିନି ଭାଇଙ୍କୁ, ଏହି ବୁଢ଼ା ଧନ ବାଣ୍ଟି ନ ଦେଲା ତୁମ୍ଭକୁ। ଯେତେବେଳେ ଭାଗ ନ କଲେ କରନ୍ତେ ହେଲା କଳି, ଜ୍ୟେଷ୍ଠ ଭାଇ ରଖି ଏବେ ଦେଉଅଛି ଗାଳି। ତୁମ୍ଭେ ଏମନ୍ତ ପ୍ରକାର କର ତିନି ଜାଟ ବୁଢ଼ାଙ୍କୁ ଯେ ଧରିଣ ଚାଞ୍ଚୁଣି ଘେନି ପିଠ। ସେ କାଠି ପିତୁଳି ଯାହା ସମସ୍ୟା କହିବ, ସେହି ପରକାର ଚାରି ଭାଇ ବାଣ୍ଟି ନେବ। ଏହା ଶୁଣି କରି ତିନି ନନ୍ଦନ ବୋଇଲେ, ଦେବ ତହିଁରେ ଆମ କାର୍ଯ୍ୟ ନାହିଁ ଭଲେ। ପିତା ଯେ ପରମ ମୂର୍ତ୍ତି ପିଣ୍ଡ ଅଧିକାରୀ, ଧନ ଲୋଭେ କେମନ୍ତ ପିଟିବୁ ଝାଡ଼ୁ ଧରି। କିଛି କାହାକୁ ହିଁ ପଛେ ନ ମିଳୁ ଆମ୍ଭର। ଏତେ କହି ତିନି ଭାଇ ପଡ଼ିଲେ ପାଦର। ଦେଖିକରି ରାଜା ମନେ ହରଷ ହୋଇଲା, ଜ୍ୟେଷ୍ଠ ପୁତ୍ର ମୁଖ ଚାହିଁ ବଚନ ବୋଇଲା, ସେ ତିନି ଭାଇ ତୁମର ନ ମାନିଲେ କେହି, ସେମାନେ ସେ ଧନ ଆଉ ବାଣ୍ଟି ନେବେ ନାହିଁ। ତୁ ଏବେ ପିତାଙ୍କୁ ଧରି କର ହେ ପ୍ରହାର। ତେବେ ତେବେଳେ ଆୟାକୁ ସେ
ନ କଲେ ବାହାର। ଏତେବେଳେ ତୋ ସଙ୍ଗରେ ଲଗାଇଲେ କଳି, ଚାଞ୍ଚୁଣି ପିଟିଣ ତାଙ୍କୁ ଦିଅ ତୁହି ଗାଳି। ତାହା ଶୁଣି ଆଦି କନ୍ଦ ହରଷ ହୋଇଲା, ତତ୍କାଳେ ପିତାର କେଶ ହସ୍ତରେ ଧଇଲା। ବୋଇଲା ମୂର୍ଖ, ମତେ ସବୁ ଧନ ଦେଲୁ, ତେତେବେଳେ ତିନି ପୁତ୍ରକୁ ଯେ ନ କହିଲୁ। ଏତେବେଳେ ସେମାନେ ମୋ ସଙ୍ଗେ କଲେ ଦ୍ୱନ୍ଦ୍ୱ, ଏଡ଼ିକି ଅଜ୍ଞାନୀ ତୁହି ଥିଲୁ ଆରେ ମନ୍ଦ। ଏମନ୍ତ କହିଲ ସେ ଯେ ଚାଞ୍ଚୁଣି ଧଇଲା, ସାତ ଯେ ପାହାର ବୁଢ଼ା ମୁଣ୍ଡରେ ପିଟିଲା। ଧନ୍ୟ ସେ ଖୁଲଣା ସୁତ, ଧନ୍ୟ ବୁଦ୍ଧି ତାର, ନହିଲେ ସେ ଏତେ କଥା କରନ୍ତା ବିଚାର। କହଇ ଦୀନ ଭିକାରୀ ମଙ୍ଗଳାଙ୍କୁ ଭାବି, ମତେ ତୁ ଉଦ୍ଧାର କର ପରମ ସାଧବୀ। ଷଷ୍ଠୀତମ ଛାନ୍ଦ ଗୋପୀ ଭାଷା ବୃତ୍ତେ। ଯହୁଁ ପିତୁଳାକୁ କଲା ପ୍ରହାର, ତାହା ଦେଖିଣ ବୋଲେ ନୃପବର। ଏଡ଼ିକି ଅଜ୍ଞାନ ତୁ ମୂଢ଼ ଅଟୁ, ଧନ ଲୋଭରେ ତୁ ପିତାକୁ ପିଟୁ। ଜାଣିବାର ନୁହେଁ ସେ ତୋର ତାତ, ଭଗାରୀ ଗୋଟିଏ ହୋଇଛୁ ଜାତ। ପିତା ଅଟଇ ଯେ ପରମ ମୂର୍ତ୍ତି, ତାହାର ବୀର୍ଯ୍ୟରୁ ହେଲୁ ତୁ ଉତ୍ପତ୍ତି। ବାଳକ କାଳୁ ଯୁବା କରାଇଲା, କିଛି ଦିନ ପରେ ବିବାହ ଦେଲା। କୋଳକୁ ଯୁବତୀ ଦେଲା ଯହୁଁ, ତୁ ପୁଣି ତାକୁ ମରୁଛିଲୁ ତହୁଁ। ପିତା ନିମନ୍ତେ ରଖିଲୁ ଧନକୁ, ବୋଇଲୁ ମୁହିଁ ନ ଦେବି କାହାକୁ। ତୋର ଅର୍ଜିଲା ଧନ ହୋଇଥିଲେ ତୋ ନ ଚାହାନ୍ତୁ କୀର୍ତ୍ତି ଉପରେ ଭଲେ। ପିତା ଧନରେ ଏଡ଼େ ଟାଣ ତୋର, ଯାଅ ମୋର ପାଶୁ ହୋଇଣ ଦୂର। ଆହେ ମନ୍ତ୍ରୀ, ୟାକୁ ବହନ ନିଅ, ଶୂଳୀ ଉପରେ ଏହାକୁ ବସାଅ। ଆଜ୍ଞା ପ୍ରମାଣେ ମନ୍ତ୍ରୀ ଚଳିଗଲେ, ସାଧବ ପୁଅକୁ ବେଗେଣ ନେଲେ। ସୁସଞ୍ଚ ଦ୍ରବ୍ୟ ଭୁଞ୍ଜିବାକୁ ଦେଲେ, ଶୂଳୀ ଉପରେ ନେଇ ବସାଇଲେ। ଶୂଳୀରେ ବସିଣ ଗଲା ଜୀବନ, ନହିଲା ନେଇଥାନ୍ତା ସବୁ ଧନ। ଧନ୍ୟ ଧନ୍ୟ ଅଟେ ଶ୍ରୀଧର ବୁଦ୍ଧି, ଦୟାଳୁ ପଣେ ଅଟେ ବାରାନିଧି। ଅସାଧ୍ୟକୁ ସାଧ୍ୟ ଆପଣେ କଲେ, ଦୁଷ୍ଟକୁ ଦଳଇ ସନ୍ଥକୁ ପାଳେ। କହଇ ଭିକାରୀ ରଖ ମଙ୍ଗଳା, ସଦା ସର୍ବଦା ଚିତ୍ତ ହୁଏ ଖେଳା। ଏହି ସୁଦୟା ଭିକାରୀ କି ହେଉ, ଜଣେ ଚାହିଁଲେ ପଦ ଦିଶୁଥାଉ। ଦ୍ୱିଷଷ୍ଟିତମ ଛାନ୍ଦ ମାନ ଉଦାହରଣ ବୃତ୍ତେ। ଶୁଣ ସୁଜ୍ଞଜନେ, ଏଥୁ ଅନନ୍ତରେ ଯା ବିଧାନ ହେଲା କହୁଛି ମୁହିଁ। ଘାଗରା ଦେଶରେ ସର୍ବ ସମାଚାର ଶୁଣି ଶିରୀ ବତ୍ସେ ମନ ଦେଇ। କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ସେଦିନ ପୂର୍ଣ୍ଣିମା ଗୁରୁବାର, ପ୍ରଭାତୁ ଉଠିଣ ସ୍ନାନ ସାରିଣ ଧନେଶ୍ୱର ଭୋଳା ଶ୍ରୀଧର। କୋଟିଏକ ଚମ୍ପା, କୋଟି ବେଲପତ୍ର, କୋଟିଏ ଧୁତୁରା ଅଛି ନେଇ। ଚମ୍ପା ଯେ ବଉଳ କୋଟିଏ, ମନ୍ଦାର କୋଟିଏ, ଗଇସକୁ ମିଶାଇ। କୋଟିଏକ ପାରିଜାତ କୁସୁମ, କୋଟିଏ ତୁଳସୀ ସେହି ନେଲା। କୋଟିଏକ ଧେନୁ କ୍ଷୀରକୁ ନେଇଣ ଶ୍ରୀଧର ଶିବଙ୍କୁ ଶିରେ ଦେଲା। ହରଷ ହୋଇଣ ଖୁଲନା ନନ୍ଦନ ସଦାଶିବ ପାଦ ତଳେ ପଡ଼ି ଉଠି ଉଭା ହୋଇ ଜଣାଇ କରଇ ବେନି ଭୁଜକୁ ମସ୍ତକେ ଯୋଡ଼ି। ଆହେ ତ୍ରିଲୋଚନ, ଆହେ ସଦାଶିବ, ଆହେ ପଶୁପତି ଉମାକାନ୍ତ, ତ୍ରିଶୂଳ ଧାରିଣ କରିଅଛ ତୁମ୍ଭେ କେଉଁ ପାଇପାରେ ଆଦି ଅନ୍ତ। ଶିବ ହରିହର ଆହେ ଗଙ୍ଗାଧର, ଆହେ ମହେଶ୍ୱର ହୋଇ ଭୋଳା, ଆହେ ପ୍ରଭୁ କାଶୀ କୈଳାସ ଦାସୀ, ଆହେ ନୀଳକଣ୍ଠ ବିଷଗିଳା। ଦୁଃଖ ନିବାରିଣୀ ଡମ୍ବରୁ ଧାରିଣୀ ଶରଣ ବାରଣ ଅଟ ଯେଣୁ, ମହିମା ଅପାର ହେ ଯୋଗୀ ଯୋଗେଶ ତୁମ୍ଭର କରୁଣା ଅଟେ ତେଣୁ। ଯେବଣ କାଳରେ ଗଲି ବୋଇତରେ ପିତାଙ୍କୁ ଆଣିବା ଅର୍ଥେ ମୋର, ସେ କାଳରୁ ମୁହିଁ ଏୟା ମନାସିଥିଲି ତୁମ୍ଭକୁ ଦେବାକୁ ମହେଶ୍ୱର। ଏବେ ଆଣି ତୋ ପାଦରେ ଖଟାଇଲି, କ୍ଷମା କରିବାକୁ ମୋର ଦୋଷ। ତାହା କହି ଶ୍ରୀଧର କୁମର ନିଜ ଗୃହେ କଲେ ପରବେଶ। ସେ ରାଜ୍ୟରେ ସୁଖେ ପରଜା ଅଛନ୍ତି, ଦୁଃଖ ନ ପଡ଼େ କାହାକୁ କିଛି। ମଙ୍ଗଳା ପ୍ରସନ୍ନେ ସବୁରି ଭୁବନେ, ପୁତ୍ର ଦୁହିତା ଯେ କୋଳେ ଅଛି। ଯମବାଧା ଆଉ ସେ ଗ୍ରାମରେ ନାହିଁ, ନାହିଁ ମରଣ ହିଁ ଜଣ ଜଣେ। ବେଳ କାଳ ଜାଣି ଇନ୍ଦ୍ର ପାଳୁଥାଏ ଧନେଶ୍ୱର ସୁତ ରାଜା ପଣେ। ବିପ୍ରଙ୍କୁ ବହୁତ ଆକଟ କରନ୍ତି, ବିଷ୍ଣୁଙ୍କୁ ପୂଜନ୍ତି ବେଳ ଜାଣି। ଆଉ କେହି କିଛି ଅନୀତି ନ କରେ ଧର୍ମଶାସ୍ତ୍ରକୁ ପରମାଣି। ଏବେ ଆସି କରି ସବୁ କର୍ମ ହେଲା ସୁଜନେ ସେହି ନାମକୁ ଘୋଷ। ଧନ ଜନ ପୁତ୍ର ସମସ୍ତ ହୋଇବ, ପାଇବଟି ସ୍ୱର୍ଗପୁର ବାସ। ତାରିବା ନିମନ୍ତେ ତାରିଣୀ ବୋଲାନ୍ତି, ତ୍ରାହି କରିବେ ସେ ସଂସାରୁ। ସିନ୍ଧୁରାଜ ସୁତା ଲକ୍ଷ୍ମୀ ଯାର ନାମ, ପତି ଯା ଅଟେ ମହିମା ମେରୁ। ସେ ପୁଣି ତାରିବେ, ସେ ପୁଣି ମାରିବେ, ସେ ପୁଣି ପାଇବେ ତାକୁ ଭୋଜି। ସେ ସିନା ମାରିବେ, ସେ ସିନା ରଖିବେ, ସେ ସିନା ରଖିବେ ଦେବରାଜି। ରଖିଲେ ସୁଗ୍ରୀବ, ରଖି ମାରୁତିକୁ, ରଖିଲେ ବାଳିକି ପାତାଳରେ। ମାରିଲେ ରାବଣ, ରଖି ବିଭୀଷଣ, ସେ ପୁଣି ଅଛନ୍ତି ଲଙ୍କାପୁରେ। ତାରିଣୀ ବୋଲିଣ ଯେ ନାରୀ କହନ୍ତି, ସେ ପୁଣି ଅଟନ୍ତି ତାଙ୍କ ନାରୀ। ତାଙ୍କର ପଦ୍ମପାଦରେ ଆଶ୍ରୟ କଲେ ସେ ତ ପାରନ୍ତି ସଂସାରୁ ତାରି। ସେହି ସେ ମଙ୍ଗଳା, ସେହି ସେ କମଳା, ସେହି ସେ ଜଗତ ମାତା ପୁଣି। ସେହି ସେ କାଙ୍କାଳୀ, ସେହି ସେ ବେତାଳୀ, ସେହି ସେ ଭୈରବୀ ଅଟେ ପୁଣି। ତାଙ୍କୁ ଆଶ୍ରା କଲେ ଦୁଃଖ ନାହିଁ କିଛି, ଜାଣିଛି ତାହା ମୁଁ ଦୃଢ଼ କରି। ଦୁଃଖ ନିବାରିଣୀ ମାୟାରୁ ତାରିବି ମଙ୍ଗଳା ନାମ ଗୋଟିକୁ ଧରି। ତେଣୁ ସେ ଧୀବର ଭିକାରୀ ବସିଲା ରସିଲା କଳସ କଥାକୁ ହୁଦୁ ତେଜି।
କେବଳ ମାତାଙ୍କ ନାମକୁ ଭଜଇ ଏହି କଥା ଗୋଟି ମନେ ହେଜି। ସ୍ୱଭାବେ ମୁହିଁ ତ ବାଳୁତ ଅଟଇ, ଯହୁଁ ବୟସ 19। ନ ଜାଣିଣ ମୁହିଁ ଶ୍ରୀକୃଷ୍ଣ ଭଜନ, ନ ଜାଣଇ ମୋ ଜ୍ଞାନ ରସ। ସବୁଦିନେ ମୁହିଁ କିଛି କରି ନାହିଁ, ଗୋଷ୍ଠୀରେ ଦିନେ ମୁଁ ନାହିଁ ବସି। କେଉଁ ନାମ ଧରି ମୁକତି ପାଇବି, କେମନ୍ତ କହିବେ ମତେ ଆସି। ବଡ଼ ଦୁଃଖୀ ମୁହିଁ ଜଗତ ଭିତରେ, ଆଜିରେ ନଗରେ ମୋର ଅଟେ ଘର। ପଦ୍ମନାଭ ଦେବ ଏ ରାଜ୍ୟରେ ରାଜା, ସୂର୍ଯ୍ୟବଂଶ କୋଳେ ଅବତାର। ଯେବଣ କାଳେ ମୁଁ ଜନମ ହୋଇଲି, ପିତାଙ୍କ ବଦନ ଦେଖି ନାହିଁ। ଜାତିରେ ମୁଁ ପୁଣି ଅଟଇ ବିବର, ମୋ ପରି ଦୁଃଖୀ ନଥିବେ କେହି। ଜନନୀ ଥୋକାଏ ବିଦ୍ୟା ପଢ଼ାଇଲେ, ସଦ୍ବୁଦ୍ଧି ମୋର ହେଲା ଯହୁଁ। ଗୁରୁଙ୍କର ନାମ ଶିବପୃଷ୍ଟି ଅଟେ, ଜ୍ଞାନ ବୁଝାଇଲେ ମତେ ସେହୁଁ। 11 ବରଷେ ଚାଟଶାଳୀ ଗଲି ସାମନ୍ତ ଜଗନ୍ନାଥଙ୍କ ଘରେ। ସେ ପୁଣି ଅଟନ୍ତି ନୃପତିଙ୍କ ଭ୍ରାତା, ଦୟା ଧର୍ମ ଅଛି ତାଙ୍କଠାରେ। ଆବର ଗୋଟିଏ ବାଳୁତ ତନୟ ବିଦ୍ୟା ପଢ଼ାଇଲେ ମୁହିଁ ଯେଣୁ। ଦିନେକେ ସାମନ୍ତ ମୋ ପାଶେ ଆସିଣ, କୋମଳ ବାଣୀ ଭାଷିଲେ ତେଣୁ। ତାହାଙ୍କ ବଚନେ ମୁହିଁ ତୋଷ ମନ, ତାହାଙ୍କ ସନ୍ନିଧେ ବସିଲମି। ସେଠାରୁ ପୁଣି ସେ ବଚନ କହିଲେ, ମୋହ ନିକଟରେ ବସିଥାଇ। ସେ ଏହା ବୋଇଲେ, ମଙ୍ଗଳା ଚରିତ ଲେଖି ଦେଇ ପାରିବ କି ତୁମ୍ଭେ? ଦୁର୍ଗତି ନାଶିନୀ କାହାକୁ ରଖିଲେ କର୍ଣ୍ଣରେ ତାହା ଶୁଣିବ ଆମ୍ଭେ। ତାହା ଶୁଣିକରି ତତ୍କ୍ଷଣେ ଗଲି, ସମ୍ମତ ମୁଖରେ ମୁଁ କଲି ହୁଁ କଲି। ଲେଖିବି ବୋଲିଣ ତାହାଙ୍କୁ କହିଲି, ମଙ୍ଗଳାଙ୍କୁ ମନେ ସୁମରିଲି। ଦୃଶ୍ୟ ହେଲା ପୁଣି 62 ଛାନ୍ଦ ଗୀତ ମୋହର ବେନି ଦିନେ। କକଡ଼ା 25 ଦିନ ଆରମ୍ଭିଲି, ଶେଷ ହେଲା ଶିବରାତ୍ରି ଦିନେ। ପାଞ୍ଚ ପାଳି ଏକ 62 ଛାନ୍ଦ ଶେଷ ଆଣି ଠିକ୍ କଲି। ଯେଉଁ ଜନ ଏହା ଶ୍ରବଣେ ଶୁଣିବ, ନ ଭୁଲିବ ଯେ ଅଶୁଦ୍ଧ ବୋଲି। ଇତି ଶ୍ରୀ ଖୁଲଣା ସୁନ୍ଦରୀ ବା ନିଶା ମଙ୍ଗଳବାର ଓଷା ସଦା ଜୟ ସମ୍ପୂର୍ଣ୍ଣ।